ଶ୍ରାବଣ ମାସର ଅନ୍ତିମ ସୋମବାରରେ ଅଞ୍ଚଳର ପ୍ରତ୍ୟେକ ଶୈବପୀଠ କାଉଡ଼ିଆ ଓ ଶ୍ରଦ୍ଧାଳୁମାନଙ୍କ ସମାଗମରେ ଚଳଚଞ୍ଚଳ ହୋଇଉଠିଛି। ଜୟପାଟଣା ବ୍ଲକର ପାହାଡ଼ ଶିଖରରେ ରହିଥିବା ଘୁମରେଶ୍ୱର, ମଙ୍ଗଳପୁର ସ୍ଥିତ କାଳେଶ୍ୱର, କସନ ଡଙ୍ଗର ଉପରେ ଅବସ୍ଥିତ ଅଷ୍ଟଶମ୍ଭୁଆଦି ବାନରାଜି ସ୍ଥଳମାନ ଲୋକାରଣ୍ୟ ହୋଇଉଠିଥିବା ଦେଖିବାକୁ ମିଳିଥିଲା। ଏତଦ୍ ବ୍ୟତୀତ ଜୟପାଟଣା ମୌଲେଶ୍ୱର, ବାପୁ ଆଶ୍ରମର ଓମକାରେଶ୍ୱର, ସର୍ଗିଗୁଡ଼ା, ପାବଲି, ମୁଖିଗୁଡ଼ା, ବାନେର, ରେଙ୍ଗାଲପାଲି ଆଦି ପୀଠମାନଙ୍କରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତିର ସହ ପବିତ୍ର ଜଳ ଢାଳିଥିବା ଦେଖିବାକୁ ମିଳିଥିଲା। ମଙ୍ଗଳପୁର ହାତୀ ନଦୀ ପାର୍ଶ୍ୱରେ ପାହାଡ଼ର ସୁରମ୍ୟ ବେଷ୍ଟନୀ ମଧ୍ୟରେ ରହିଥିବା କାଳେଶ୍ୱର ଶିବ ମନ୍ଦିର ପରିସରରେ ବଢ଼ି ଭୋରରୁ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଆଭ୍ୟନ୍ତରୀଣ ବ୍ୟବସ୍ଥା ପାଇଁ ସ୍ଥାନୀୟ ଯୁବକମାନେ ଶୃଙ୍ଖଳିତ ଦର୍ଶନ ପାଇଁ ପୂର୍ଣ୍ଣ ସହଯୋଗ କରିଥିଲେ। ଛତାପଦର ଗ୍ରାମର ହୋଲିଭଟା ବୋଲବମ୍ ପାର୍ଟିର ଶ୍ରଦ୍ଧାଳୁମାନେ ସମସ୍ତ ଭକ୍ତଗଣଙ୍କୁ ଅନ୍ନପ୍ରସାଦ ବଣ୍ଟନ କରି ନିଜର ବ୍ରତ ପୂରଣ କରିଥିଲେ। ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।